ଅପରାଧୀକୁ ଧରିପାରିଲାନି ପୋଲିସ। ରାଗରେ ନିର୍ଦ୍ଦୋଷ ଲୋକକୁ ପିଟିଲା, ଛାତିର ହାଡ଼ ଭାଙ୍ଗିଲା।
OIC ନେଇକି ମୋତେ ପିଟିଲେ ନା।
ଜେଲରେ ପୂରେଇ ପାଟିକୁ ଦୁଇ ଫାଳ କଲା। ଉପରେ ଚଢ଼ି ପେଟକୁ ଗୋଇଠା ବିଧା ମାରିଲା ପୋଲିସ। ଦର୍ଶକ ବନ୍ଧୁ, ଥାନା ଭିତରେ ରାଗିଗଲେ ଥାନା ବାବୁ, ଆଉ ଶେଷରେ ନିର୍ଦ୍ଦୋଷ ଲୋକକୁ ଥାନା ଭିତରେ ପୂରେଇ ମାରି ଚାଲିଲେ। ପିଟି ପିଟି ଦରମରା କରିଦେଲା ପରେ ମେଡିକାଲ ପଠାଇଦେଲେ। ହଁ ଆଜ୍ଞା, ଥାନାରେ ଥାର୍ଡ ଡିଗ୍ରୀ ହତ୍ୟା ଘଟଣା ସନ୍ଦେହରେ ଯୁବକଙ୍କୁ ଉଠାଇ ନେଲା ପରେ ନିର୍ଦ୍ଦୋଷ ଜାଣିବା ସହିତ ଅସଲ ଅଭିଯୁକ୍ତମାନଙ୍କୁ ଖୋଜି ଆଣିବାକୁ କହିଲେ। ଅଭିଯୁକ୍ତମାନଙ୍କୁ ଖୋଜି ନ ଆଣିବାରୁ ପୁଣି ଥାନାକୁ ଉଠାଇ ନେଇ ଯୁବକଙ୍କୁ ଥାନାରେ ନିର୍ଘାତ ମାଡ଼ ମାରିଲେ। ଏଭଳି ଅଭିଯୋଗ ଆସିଛି ଶରତ ଥାନା ବିରୋଧରେ। ଗତ ଫେବୃଆରୀ ମାସରେ ଶରତ ଥାନା କଟୁରିଆ ଗ୍ରାମରେ ଏକ ହତ୍ୟାକାଣ୍ଡ ହୋଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ଶରତ ପୋଲିସ ଫେବୃଆରୀ 10 ତାରିଖରେ ଢିପାସାହି ଗ୍ରାମର ସୁଦାମ ସିଂଙ୍କୁ ଉଠାଇ ନେଇ ଥାନାରେ ରଖିଥିଲେ ଏବଂ ପରେ ନିର୍ଦ୍ଦୋଷ ଜାଣିଲା ପରେ ଛାଡ଼ି ଦେଇଥିଲେ। ଏହା ସହିତ ଘଟଣାର ଅଭିଯୁକ୍ତମାନଙ୍କୁ ଖୋଜି ଆଣି ପୋଲିସକୁ ଦେବା ପାଇଁ ତାଗିଦ କରିଥିଲେ। ହେଲେ ହତ୍ୟାକାଣ୍ଡକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୁଣି ଗତ ବୁଧବାର ଦିନ ସୁଦାମ ସିଂଙ୍କୁ ପୋଲିସ ଆଉଥରେ ଉଠାଇ ନେଇ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଥିଲା।
ନା ସାର୍, ମୋତେ ନେଇକି ଗଲେ ଯେଉଁ ଧୁମ୍ ମୋତେ ପିଟିଲେ, ଏଇ ଯେଉଁ ଖୋଲ କହିକି ମୋତେ ପିଟି ଦେଇଛନ୍ତି OIC। ଆଉ ଖୋଲ କହିକି ପିଟିଲେ ମୋତେ, ଧୁମ୍ ଧୁମ୍ ମୋତେ ପିଟିଲେ, ଯେଉଁ ଚାପଡ଼ ମାରିଲେ, ତାପରେ ମାନେ OIC ଶରତ ଥାନାର।
ଦର୍ଶକ ବନ୍ଧୁ, ସୁଦାମଙ୍କ ଛାତିରେ ମଧ୍ୟ ପୋଲିସ ଅଧିକାରୀ ଚଢ଼ି ଯାଇଥିବା ଅଭିଯୋଗ କରିଛନ୍ତି ସୁଦାମ। ଏହି ଥାର୍ଡ ଡିଗ୍ରୀରେ ସେ ଗୁରୁତର ହୋଇଥିବା ବେଳେ ତାଙ୍କ ମୁହଁ, ଆଖି ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଏବେ ଗୁରୁତର ଅବସ୍ଥାରେ ସେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ଅବସ୍ଥା କେତେ ଖରାପ ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। ପୋଲିସର ଅତ୍ୟାଚାର ନିର୍ଦ୍ଦୋଷୀ ଉପରେ, ଅପରାଧୀକୁ ଛାଡ଼ି ନିର୍ଦ୍ଦୋଷୀକୁ ଥାନା ଭିତରେ ପୂରେଇ ଦରମରା କରିଦେଉଛି ପୋଲିସ।
ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍, ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା, ଡିଟେଲ୍ ଦେଖିଲେ ଯାଇକି ଜାଣିବା। ଆଜି ଇଞ୍ଜୁରି ତାର ବାଁ ପଟ ଆଖିରେ ଗୋଟେ ବ୍ଲାକ୍ I ହେଇକି ଅଛି, ଆଉ ଦେହରେ କିଛିଟା ବ୍ରୁଜ୍ ଅଛି, ମାନେ ଆଉ ଜଙ୍ଘ ଦୁଇଟା ଟିକେ ଫୁଲିକି ଅଛି, ଯେଉଁଟାକି ସେ ପେନ୍ ବି କମ୍ପ୍ଲେନ୍ କରୁଛି। ଏତିକି ଇଞ୍ଜୁରି ଅଛି। ତାପରେ ବାକି ଇଞ୍ଜୁରି ଯାହା ଥିବ ସେଗୁଡ଼ା ଏକ୍ସରେ କଲା ପରେ ଯାଇକି ଜଣାପଡ଼ିବ।
ମୋ ଛୁଆର ମାନେ ମାଡ଼ ହେଇଛି। OIC ପିଟିଛି। କ'ଣ ପାଇଁ ପିଟିଲା ଆଜ୍ଞା? ସେଇ କେସରେ ତାକୁ ମୋବାଇଲ ଦ୍ୱାରା କଥାବାର୍ତ୍ତା ହେଇଥିଲା ବୋଲି ତାଙ୍କୁ ପିଟିଛନ୍ତି। ଆଉ ମାନେ ମୁଣ୍ଡରେ ପିଟିଛନ୍ତି, ଆଉ ତାର ଜଙ୍ଘ ପିଟିଆଡ଼େ ତାଙ୍କ ତାରି ଉପରେ ଚଢ଼ିଲାଣି, ଏ ରଙ୍ଗ ତାର ଛୁଆ କହୁଛନ୍ତି।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
GNT Gems jewellery ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.